ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ସିମ୍ପଲ୍ ଡିନର ଆଇଡ଼ିଆସ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ବହୁତ ଇଜି, କ୍ୱିକ୍ ଆଉ ସମସ୍ତେ ଜାଣିଥିବେ ଏଇଟା ବନେଇବା ଆଉ ସମସ୍ତଙ୍କ ଫେଭରେଟ୍ ମଧ୍ୟ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି ଏଇ ଥାଳି ବନେଇବା ପାଇଁ। ପିଆଜ ଆଉ ଟମାଟୋର ଚଟପଟା ରେସିପି ପାଇଁ ମୁଁ 3ଟା ପିଆଜକୁ ସ୍ଲାଇସ୍ କରିକି ରଖିଛି, 2ଟା ଟମାଟୋକୁ ଚପ୍ଡ କରିକି ରଖିଛି, 3-4ଟା ରସୁଣକୁ ଛେଚିକି ରଖିଛି, ଆଉ କିଛି ଶୁଖିଲା ଲଙ୍କା, ଜିରା ଆଉ ସୋରିଷକୁ ରଖିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇଦେବା। ସୋରିଷ ଭଲ ଭାବରେ ଫୁଟି ଆସିଲା ବେଳକୁ ଆମେ ସେଥିରେ ରସୁଣ ଛେଚା ପକାଇବା, କଟା ପିଆଜ ପକାଇଦେବା। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜଟା ଲାଇଟ୍ ପିଙ୍କ କଲର୍ ଦେଖାଗଲାଣି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1/4 ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା, ଯାହାଫଳରେ ହଳଦୀର ସ୍ମେଲଟା ପଳେଇବ। ବର୍ତ୍ତମାନ ଆମେ ସେଥିରେ ଟମାଟର ପକାଇବା। ବର୍ତ୍ତମାନ ଏହାକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କ ଟମାଟୋଟା ପୁରାପୁରି ସଫ୍ଟ ହେଇ ଆସିଥିବ। ବର୍ତ୍ତମାନ ଏହାକୁ ଟିକେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବା। ଟିକେ ମ୍ୟାଶ୍ କରିବା ଦ୍ୱାରା ଟମାଟୋଟା ଭଲ ଭାବେ ପିଆଜ ସହିତ ମିଶିଯିବ। ଟମାଟରକୁ ମ୍ୟାଶ୍ କରିସାରିଲା ପରେ ଏହାକୁ ଏଗେନ୍ କଭର କରିବା ଆଉ 2-3 ମିନିଟ୍ସ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଏବେ ଆମେ ଏଥିରେ 2-3 ଟେବଲ୍ ସ୍ପୁନ୍ ପାଣି ପକାଇଦେବା। ବର୍ତ୍ତମାନ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା ଆଉ ଏହାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ବର୍ତ୍ତମାନ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଗୋଳେଇଦେବା ଆଉ ଗରମ ଗରମ ଏହାକୁ ରୁଟି ସହିତ ସର୍ଭ କରିବା। ଏ ରେସିପିଟା ବହୁତ ଟେଷ୍ଟି ଆଉ ଟିକେ ଚଟପଟା ରେସିପି। ଏହାକୁ ଆପଣ ପ୍ଲେନ୍ ରୁଟି ସହିତ ୟା ପରଟା ସହିତ ସର୍ଭ କରିପାରିବେ। ଆଳୁ ଭଜା କରିବା ପାଇଁ ମୁଁ 4-5ଟା ଆଳୁକୁ ଥିନ୍ ସ୍ଲାଇସ୍ କରିକି ରଖିଛି। ଦେଖନ୍ତୁ ଆପଣ, ଏମିତି ପତଳା ପତଳା କରିକି କାଟି ଦେଇଛି। 2ଟା ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି। କିଛି ଶୁଖିଲା ଲଙ୍କା, ସୋରିଷ ଆଉ ଜିରାକୁ ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇବା। ସୋରିଷ ଜିରା ଫୁଟିଲା ବେଳକୁ ଆମେ ସେଥିରେ ପିଆଜ ପକାଇବା ଆଉ ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜକୁ ଆପଣ ବହୁତ ଭାଜିବେନି, ପିଆଜ ବହୁତ ଶୀଘ୍ର ନହେଲେ ପୋଡ଼ିଯିବ। ସେଥିପାଇଁ ପିଆଜକୁ ଟିକେ ଭାଜିଦେବା। ସେଥିରେ ଆମେ ଇମିଡ଼ିଏଟଲି ଆଳୁ ପକାଇଦେବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆଳୁକୁ ବିନା କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆଳୁକୁ ଆମେ ଏମିତି ଖେଳେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଥିବା ଆଉ ମଝି ମଝିରେ ଗୋଳେଇ ଦେଉଥିବା। ଧୀରେ ଧୀରେ ଆପଣଙ୍କର ଆଳୁ ପୁରା ବ୍ରାଉନିସ୍ କଲର୍ ପଳେଇ ଆସିବ। ଏବେ ଆମେ ଆଳୁରେ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା ଆଉ ଏହାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା।
ବଡ଼ ଛୋଟ ସମସ୍ତଙ୍କର ପ୍ରିୟ ଆଳୁ ଭଜା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆପଣ ଗରମ ଗରମ ପରଟା ସହିତ ସର୍ଭ କରନ୍ତୁ। ଏବେ ଆମେ ଦରକାର ଅନୁଯାୟୀ ଅଟା ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ରିଫାଇନ୍ ତେଲ ପକେଇକି ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଦରକାର ଅନୁଯାୟୀ ପାଣି ଦେବା ଆଉ ଅଟାକୁ ଭଲ ଭାବରେ ଚକୁଡ଼ି ଦେବା। ଯଦି ଆପଣଙ୍କୁ ଇମିଡ଼ିଏଟଲି ରୁଟି ବନେଇବାର ଅଛି, ଦେନ୍ ଅଟାକୁ ବହୁତ ଭଲ ଭାବରେ ଚକୁଡ଼ିକି ସଫ୍ଟ କରନ୍ତୁ। ଯଦି ଆପଣଙ୍କୁ ଟିକେ ଲେଟ୍ରେ ରୁଟି ବନେଇବାର ଅଛି, ଦେନ୍ ଅଟାକୁ ଟିକେ ହାର୍ଡ଼ରୁ ପ୍ରିପେୟାର କଲେ ବି ଚଳିବ। କଭର୍ କରିଦେଲା ପରେ 1 ଆୱାର ହାଫ୍ ଆନ୍ ଆୱାର ରଖିଦେଲେ ଅଟାଟା ଅଟୋମେଟିକ୍ ସଫ୍ଟ ହେଇଯିବ। ଅଟା ଚକୁଡ଼ିକି ମୁଁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ କଭର୍ କରିକି ରଖିଦେଇଥିଲି। ଏବେ କଭର୍ ଓପେନ୍ କଲା ବେଳକୁ ଆମର ଡୋଫ୍ଟା ପୁରାପୁରି ସଫ୍ଟ ହେଇ ଆସିଛି। ଏବେ ଆମେ ରିକ୍ୱାରମେଣ୍ଟ ହିସାବରେ ବଲ୍ ପ୍ରିପେୟାର କରିବା। ଯଦି ଆପଣ ରୁଟି ବନେଇବାକୁ ଚାହୁଁଛନ୍ତି, ଦେନ୍ ଟିକେ ଛୋଟ ଛୋଟ ଗୁଳା ବନାନ୍ତୁ। ଯଦି ଆପଣ ପରଟା ବନେଇବାକୁ ଚାହୁଁଛନ୍ତି, ଟିକେ ମୋଟା ମୋଟା ଗୁଳା ପ୍ରିପେୟାର କରନ୍ତୁ। ମୁଁ ରୁଟି ବେଲିବା ଆପଣଙ୍କୁ ଦେଖୁନି, ଡାଇରେକ୍ଟ ସେକିବା ଆପଣଙ୍କୁ ଦେଖେଇବି। ରୁଟି ବେଲିବା ସେକିବା କ'ଣ ଦେଖିବି, ଏଇଟା ତ ସମସ୍ତଙ୍କୁ ଜଣାଥିବ। ତେଢ଼ା କର କି ମାନଚିତ୍ର କର କି ଯାହା ବି ବନେଇଲେ ସେଇଟା ନିଜ ପେଟକୁ ପଳେଇବ। ସେଥିପାଇଁ ଆପଣ ଯେଉଁ ସେପ୍ରେ ବନେଇବାର ଅଛି ବନାନ୍ତୁ। ଆଉ ମୁଁ ସେଥିପାଇଁ ଏଇସବୁ କ୍ଲିପ୍ ଯାକ ବହୁତ ଫାଷ୍ଟଲି କଭର କରୁଛି। ମୁଁ ଗୋଟେ ସିକ୍ରେଟ୍ କଥା ଆପଣଙ୍କ ସହିତ ସେୟାର କରୁଛି। ଆମ ଘରେ ଆଜି ପର୍ଯ୍ୟନ୍ତ ମୋତେ ରୁଟି ପରଟା ବେଲିବାକୁ କେବେ ବି ଦିଅନ୍ତିନି, କାରଣ ମୁଁ ରୁଟି କୋଉଠି ଟିକେ ମୋଟା ବେଲି ଦେଇଥିବି, ଟିକେ ପତଳା ବେଲି ଦେଇଥିବି, ତ ରୁଟିଟା ଠିକ୍ସେ ସେକି ହୁଏନି। ସେଥିପାଇଁ ମୋ ମମି ବେଶୀ ଗାଳି ଦିଅନ୍ତି। ବଟ୍ ଏବେ ବାହା ହେଇସାରିଲିଣି, ସବୁକିଛି ବେଲା ସେକା ଶିଖିଗଲିଣି ଆଉ ସବୁକିଛି ଭଲସେ ବନେଇ ପାରୁଛି। ଆପଣଙ୍କୁ ବି ଟିକେ ଟିକେ ଟ୍ରାଏ କରିବାକୁ ପଡ଼ିବ, ତାପରେ ଆପଣ ଅଟୋମେଟିକ୍ ଶିଖିଯିବେ ରୁଟି ବେଲିବାକୁ। ମୁଁ ଏସବୁ କଥା ଆପଣଙ୍କ ସହିତ ସେୟାର କରୁଛି ବୋଲି ଆପଣଙ୍କୁ ଖରାପ ଲାଗେନି ତ? ବେଳେବେଳେ କୁକିଂ କରିବା ସମୟରେ ଏଇସବୁ ଆପଣଙ୍କର ପାଷ୍ଟ ପିଲାଦିନର କଥା ସବୁ ମନେ ପଡ଼ିଯାଏ, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ବଟ୍ କୁକିଂ କଲାବେଳକୁ ଆପଣ କେବେ ବି ସିରିୟସ୍ ହେଇକି କୁକିଂ କରିବେନି। ଏମିତି ଗୀତ ଲଗେଇ ଦିଅନ୍ତୁ, ଏନ୍ଜୟ କରିକି ଗୀତ ଶୁଣି ଶୁଣିକି ଡ୍ୟାନ୍ସ କୁଦିକି ଆପଣ ରୋଷେଇ କରନ୍ତୁ, ଆପଣଙ୍କ ରୋଷେଇଟା ବହୁତ ଭଲ ହେବ। ଆଜି ଟିକେ ମୁଁ ଡିଫରେଣ୍ଟ ଷ୍ଟାଇଲରେ ପ୍ଲେଟିଂ କରୁଛି। ଦେଖନ୍ତୁ ଆପଣ, ଦୁଇଟା କାକୁଡ଼ିକୁ ମୁଁ ଏମିତି ସାଇଡ଼ରେ ରଖିଦେଇଛି ଡିଭାଇଡ଼ କରିକି। ପରଟାକୁ ଆପଣ ଏମିତି ଟ୍ରାଙ୍ଗେଲ୍ କରିକି ରଖିଦିଅନ୍ତୁ, ଯେଉଁପଟେ ଟିକେ କଞ୍ଚା ଦେଖାଯାଉଥିବ ସେପଟେ ଭିତରକୁ ରଖିଦେବେ। ଏବେ ମୁଁ ଗୋଟେ ସାଇଡ଼ରେ ଅନିଅନ୍ ଆଉ ଟମାଟୋ ଭଜାକୁ ରଖୁଛି, ଆଉ ଗୋଟେ ସାଇଡ଼ରେ ଆଳୁ ଭଜା ରଖିବି। ରସୁଣ ଆଉ ପିଆଜର ଟିକେ ଆଚାର ରଖିଦେଇଛି। ବର୍ତ୍ତମାନ ମୋର ଡିନର ପୁରାପୁରି ରେଡ଼ି ହେଇସାରିଛି। ଆପଣ ଏମିତି ଗରମ ଗରମ ରୁଟି ପରଟା ସହିତ ଚଟପଟା ରେସିପି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.